ନମସ୍କାର ସମସ୍ତଙ୍କୁ, ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ଯୁକ୍ତ ତିନିର DSC 3 paper ଯେଉଁ ରହିଛି ତାର ଗୋଟେ ସୁନ୍ଦର ପ୍ରବନ୍ଧ, ଯାହାର ପ୍ରାବନ୍ଧିକ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର ଏବଂ ପ୍ରବନ୍ଧଟି ହେଉଛି ଆମର ମହାସ୍ରୋତ ପ୍ରବନ୍ଧଟି। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିପାରିବେ, ସେମାନେ ହିଁ ପ୍ରବନ୍ଧର ସାରମର୍ମ ବା ତତ୍ତ୍ୱମୂଳକ ବ୍ୟାଖ୍ୟା ସବୁ ବୁଝିପାରିବେ। ତେବେ ଦେଖନ୍ତୁ, ଶୀର୍ଷକ ହେଉଛି ପ୍ରବନ୍ଧର ମହାସ୍ରୋତ ଏବଂ ପ୍ରାବନ୍ଧିକ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ତେବେ ଆମେ ଆରମ୍ଭ କରିବା। ମହାବେଗରେ ମହାସ୍ରୋତ ପ୍ରବାହିତ, ଦିବା ନାହିଁ ରାତ୍ରି ନାହିଁ ନିରନ୍ତର ପ୍ରବାହିତ। ଅବିଶ୍ରାନ୍ତ କି ଏକ ମହାନ ଉଦ୍ଦେଶ୍ୟ ସାଧନାରେ ତତ୍ପର, ଥରେ ସୁଦ୍ଧା କାହାରି ଆଡ଼କୁ ଫେରି ଅନାଉ ନାହିଁ। ଦାମ୍ଭିକ ମାନବ, ତୁମ୍ଭେ ହସ ବା କାନ୍ଦ, ମର ବା ବଞ୍ଚ, ସେଥିରେ ତାହାର ଦରକାର ନାହିଁ। କର୍ତ୍ତବ୍ୟନିଷ୍ଠ ମହାବୀର ତୁଲ୍ୟ ସେ କେବଳ କର୍ତ୍ତବ୍ୟ ସାଧନରେ ବ୍ୟସ୍ତ। ଅର୍ଥାତ୍ ଏଠାରେ ସେ ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି କି ମହାବେଗରେ ମହାସ୍ରୋତ, ମହାକାଳ ବା ସମୟର ସ୍ରୋତ ପ୍ରବାହିତ ହେଉଅଛି। ସେ ଦିନ ନାହିଁ କିମ୍ବା ରାତି ନାହିଁ, ନିରନ୍ତର ଭାବରେ ସେ ପ୍ରବାହିତ ହେଉଅଛି ଏବଂ ଅବିଶ୍ରାନ୍ତ ଏକ ମହାନ ଉଦ୍ଦେଶ୍ୟ ସାଧନା କରିବାରେ ସେ ତତ୍ପର ଅଛି। ଥରେ ସୁଦ୍ଧା ସେ କାହାରିକି ଆଡ଼କୁ ଫେରି ଅନାଇ ଚାହୁଁନାହିଁ ବା ପୂର୍ବ ଅତୀତକୁ ସିଏ କେବେ ମନେ ପକାଉନାହିଁ। ହେ ଦାମ୍ଭିକ ମାନବ, ହେ ଦମ୍ଭଯୁକ୍ତ ମାନବ, ତୁମେ ହସ କିମ୍ବା କାନ୍ଦ, ତୁମେ ମର କିମ୍ବା ବଞ୍ଚ, ସେଥିରେ ସେହି ମହାକାଳ ଚିରସ୍ରୋତ ବା ସମୟ ସ୍ରୋତର କିଛି ଯାଏ ଆସେ ନାହିଁ। ସେ ସତେ ଯେପରି କର୍ତ୍ତବ୍ୟନିଷ୍ଠ ମହାବୀର ତୁଲ୍ୟ, ସେ ତାର କେବଳ କର୍ତ୍ତବ୍ୟ ସାଧନରେ ବ୍ୟସ୍ତ ଅଛି। ତୁମ୍ଭେ ସ୍ରୋତ ମୁଖରେ ପଡ଼ି ଇତସ୍ତତଃ ଭାସୁଅଛ, ଉଚ୍ଚ ସ୍ୱରରେ ମର୍ମଭେଦୀ ଚିତ୍କାର କରୁଅଛ। ସମ୍ମୁଖରେ ଯାହା ପାଉଅଛ ତାହାକୁ ଅବଲମ୍ବନ କରି କୌଣସି ରୂପେ ତୀରକୁ ଉଠିବାକୁ ଆପ୍ରାଣ ପ୍ରାଣେ ଯତ୍ନ କରୁଅଛ। କିନ୍ତୁ ହାୟ, ତୁମ୍ଭର ସକଳ ଶକ୍ତି ପରାସ୍ତ, ସକଳ ଚେଷ୍ଟା ବ୍ୟର୍ଥ। ଏ ମହାସ୍ରୋତର ପ୍ରତିକୂଳରେ ଗତି କରିବ ବା ଏହାର ସର୍ବଗ୍ରାସୀ କରାଳ କବଳରୁ ଉଦ୍ଧାର ପାଇବ? ଏପରି ମହାବୀର ଏ ଭୂମଣ୍ଡଳରେ କେହି ଜନ୍ମି ନାହିଁ ବା କୌଣସି କାଳେ ଜନ୍ମିବ ନାହିଁ। ଅର୍ଥାତ୍ ଏଠାରେ ସେ କହିଲେ କ'ଣ ନା, ତୁମ୍ଭେ ମହାସ୍ରୋତ ମୁଖରେ ପଡ଼ି ଇତସ୍ତତଃ ହେଉଛ। ମହାକାଳ ସ୍ରୋତ ବା ସମୟର ସ୍ରୋତରେ ପଡ଼ି ଆପଣ ମାନେ ସବୁ ଲୋକ ଇତସ୍ତତଃ ହେଉଛନ୍ତି, ଉଚ୍ଚ ସ୍ୱରରେ ମର୍ମଭେଦୀ ନିଜର ଦୁଃଖ ଦୈନ୍ୟ ଚିତ୍କାର ସବୁ ଫୁତ୍କାର ମାରୁଛନ୍ତି, କିନ୍ତୁ ତାହାର କୌଣସି ପ୍ରଭାବ ମହାକାଳ ସ୍ରୋତ ଉପରେ ପଡ଼ୁନାହିଁ। ଏହା ସବୁ ବ୍ୟର୍ଥ। ଯେତିକି ସକଳ ଚେଷ୍ଟା କରୁଛ ମହାସ୍ରୋତର ଏଇସବୁ ମାନେ ପରିଧି ଭିତରୁ ବାହାରକୁ ଯାଇକି ଉର୍ଦ୍ଧ୍ୱକୁ ଯାଇକି ମୋକ୍ଷ ପ୍ରାପ୍ତି କରିବା ପାଇଁ, ହେ ମାନବ, ହେ ଦାମ୍ଭିକ ମାନବ, ଏସବୁ ପ୍ରଚେଷ୍ଟା ତମର ବ୍ୟର୍ଥ। କାରଣ ଏଭଳି ଭାବରେ କୌଣସି ବ୍ୟକ୍ତି ଜନ୍ମି ନାହିଁ ଯେ କି ମହାକାଳ ସ୍ରୋତର ଏଇ କରାଳ ବନ୍ଧନରୁ ମୁକ୍ତ ହୋଇ କି ଆଉ ଏକ ସୁନ୍ଦର ଭୁବନରେ ଯାଇକି ପଦାର୍ପଣ କରି ନିଜ ଆତ୍ମାକୁ ସଦ୍ଗତିରେ ମାନେ ସେଠି ନେଇକି ପଦାର୍ପଣ କରିପାରିବ। ତାପରେ ଦେଖ, ଭୁବନ ବିଜୟୀ ମହାବୀର ସିକନ୍ଦର, ସିଜର, ନେପୋଲିୟନ, ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ସମସ୍ତେ ଏ ସମୟ ସମକ୍ଷରେ ନତମସ୍ତକ। ମାନବ, ତୁମ୍ଭର ଇତିହାସ ବୋଲ, ପୁରାଣ ବୋଲ, ବିଜ୍ଞାନ ବୋଲ, ଶିଳ୍ପ ବୋଲ, ସମସ୍ତେ ଉଚ୍ଚ ସ୍ୱରରେ ଏହାର କୀର୍ତ୍ତନ ଗାନ କରୁଅଛନ୍ତି। ତୁମ୍ଭେ କେବଳ ଏହାର କ୍ରୀଡ଼ା ସାମଗ୍ରୀ। ମୁହୂର୍ତ୍ତକେ ଏ ତୁମ୍ଭଙ୍କୁ ହସାଇ ପାରେ, ମୁହୂର୍ତ୍ତକେ କନ୍ଦାଇପାରେ। ଏଠାରେ ସେ ବଡ଼ ବଡ଼ ମହାରଥୀମାନଙ୍କ କଥା କହିଗଲେ, ଯେମିତି ମହାବୀର ହୁଅନ୍ତୁ, ସିକନ୍ଦର ହୁଅନ୍ତୁ, ସିଜର ହୁଅନ୍ତୁ, ନେପୋଲିୟନ ହୁଅନ୍ତୁ ଇତ୍ୟାଦି ମହାରଥୀ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏମାନେ ସବୁ ବଡ଼ ବଡ଼ ମହାରଥୀ ହେଇଥିଲେ ମଧ୍ୟ ଏମାନେ ମହାକାଳ ଚିରସ୍ରୋତ ପାଖରେ ନତମସ୍ତକ। କି ମାନବ, ତମେ ଯେତେ ଯାହା କୁହ, ଇତିହାସ କୁହ, ବିଜ୍ଞାନ କୁହ, ସାହିତ୍ୟ କୁହ, ଏସବୁ ଯେତିକ ବିଭାଗ ଅଛି ଏସବୁ କରାଳ କାଳର ଚପଳରେ କ'ଣ ନା ନତମସ୍ତକ ଭାବରେ ନିଜର କାମ ବା ନିଜର ପରିସରକୁ ତା ଭିତରେ ସୀମିତ କରିଛନ୍ତି। ସେପରି ଭାବରେ ଏହାର ପରିସର ଏତେ ବିସ୍ମୟକର ଯେ ସୂର୍ଯ୍ୟ, ଚନ୍ଦ୍ର, ଆତଯାତ, ଗ୍ରହ, ନକ୍ଷତ୍ର ସବୁ ୟାଙ୍କରି ଦ୍ୱାରା ପରିଚାଳିତ ହେଉଛି। ଅନ୍ତରୀକ୍ଷ ବ୍ୟାପୀ ବାଷ୍ପମୟ ପରମାଣୁ ମହାସାଗରର ସୃଷ୍ଟି ଏହାରି ପ୍ରଭାବରେ। ଅଗଣିତ ବିଚିତ୍ର ଜଗତ ଏହାରି ପ୍ରଭାବରେ। କୋଟି କୋଟି ଜୀବର ଆବିର୍ଭାବ ଓ ତିରୋଭାବ, ଲକ୍ଷ ଲକ୍ଷ ଜନପଦ ଓ ନଗରୀର ଉତ୍ଥାନ ଓ ପତନ, କେତେ କେତେ ପ୍ରବଳ ପରାକ୍ରାନ୍ତ ବୀରବରଙ୍କର ଉଦୟ ବିଲୟ, ଏ ସମସ୍ତ ଏହାରି ଲୀଳା। ଭାଷଣ ରାଷ୍ଟ୍ର ବିପ୍ଳବ, ସରି, ଏଇଟା ଭୀଷଣ ଅଛି, ଭୀଷଣ ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ଏହାରି ଇଙ୍ଗିତରେ। ଅର୍ଥାତ୍ ହେ ମାନବ, ଏଇ ମହାକାଳ ଚିରସ୍ରୋତର ପ୍ରଭାବ ଏତେ ବିସ୍ତାରିତ ଯେ ଏହା କୌଣସି ବ୍ୟକ୍ତି ବା କୌଣସି ଜୀବର ଆବିର୍ଭାବ, ତିରୋଭାବ, ଲକ୍ଷ ଲକ୍ଷ ଜନପଦ ବା ଲକ୍ଷ ଲକ୍ଷ ଜନବସତି ବା ନଗରୀର ଉତ୍ଥାନ ପତନ ଏବଂ ତତ୍ସହିତ କେତେକ ପରାକ୍ରାନ୍ତ ବୀରବରଙ୍କର ଲୟ ଏବଂ ବିଲୟ, ଜନ୍ମ ଏବଂ ମୃତ୍ୟୁ, ଏ ସମସ୍ତେ ଏହାର ମାନେ ଲୀଳାରେ କ'ଣ ନା ନାଚୁଛନ୍ତି। ଏହାର ଲୀଳାର ପରିସର ବାହାରକୁ କୌଣସି ଜୀବ ବା କୌଣସି ବସ୍ତୁ ବା କୌଣସି ସକଳ ଜଡ଼ ପଦାର୍ଥ ଏହାର ବାହାରକୁ ଯାଇପାରିବ ନାହିଁ। ଏହାଠି ଭିତରେ ରାଷ୍ଟ୍ର ବିପ୍ଳବ ଦେଖୁଛ, ଏଇ ସମୟର ଚିରସ୍ରୋତରେ ଆମର ସମାଜ ବିପ୍ଳବ ଦେଖୁଛ, ଇତ୍ୟାଦି ଇତ୍ୟାଦି ଯେତିକି ସବୁ ଧର୍ମ ବିପ୍ଳବ ମଧ୍ୟ ଏହାରି ମଧ୍ୟରେ ଇଙ୍ଗିତ ହୋଇଅଛି। ଏହାରି କଟାକ୍ଷପାତରେ ମାତ୍ରକେ ଆଜି ଯେ ରାଜା କାଲି ସେ ଫକୀର, ଆଜି ଯାହା ନନ୍ଦନକାନନ କାଲି ତାହା ଭୀଷଣ ମରୁପ୍ରାନ୍ତର। ଏହି ମୁହୂର୍ତ୍ତରେ ଯାହାର ପୌଷ ମାସ, ପରକ୍ଷଣରେ ତାହାର ସର୍ବନାଶ। ଅଦ୍ଭୁତ ଏହାର ଲୀଳା। କେତେ ଭାଙ୍ଗୁଅଛି, କେତେ ଗଢ଼ୁଅଛି, କେତେ ମାରୁଅଛି, କେତେ ତାରୁଅଛି, କିଏ ତାହା ଗଣନା କରିବ? ସେ ଗଣନା ମନୁଷ୍ୟ ଶକ୍ତିର ଅସାଧ୍ୟ। ପୃଥିବୀର ଇତିହାସ ଅତି କ୍ଷୁଦ୍ର। ମନୁଷ୍ୟ କେତେ ଦିନର, କେତେ ଦିନର? ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର କହେ ପୃଥିବୀ ଓ ମନୁଷ୍ୟର ସୃଷ୍ଟି 6 ସହସ୍ର ବର୍ଷ କାଳ। ଏଠାରେ ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି, ଏହାର କଟାକ୍ଷ ମାତ୍ର କହିବା ଯେ ବାହୁଲ୍ୟ ହେବ, ଏହି ମହାକାଳ ଚିରସ୍ରୋତରେ ପ୍ରବାହିତ ହେଉଥିବା ଏଇ ଯେଉଁ ସମୟର ଡୋରିରେ ବାହାରକୁ ଯାଇକି କୌଣସି ମନୁଷ୍ୟ ଶକ୍ତି ବା କୌଣସି ଜୀବଶକ୍ତି ବା ଜୀବସତ୍ତା କେତେବେଳେ ବଞ୍ଚୁଛି, କେତେବେଳେ ମରୁଛି, କେତେବେଳେ ଉଠୁଛି, କେତେବେଳେ ପଡ଼ୁଛି, କେତେବେଳେ ଗଢ଼ୁଛି, କେତେବେଳେ ଭାଙ୍ଗୁଛି, ଏସବୁ ଯେଉଁ ରହିଛି କାଳର କରାଳ ପରିଣତି ଆଗରେ ଯେ ନତମସ୍ତକ ହେଇକି ଏହାର ପରିସର ବାହାରକୁ ପଳାଉଛି, ଏହା କହିବା ଭୁଲ ହେବ। ଏବଂ ଏହି ମହାକାଳ ଚିରସ୍ରୋତ ସମୟର ଡୋରିରେ ସମସ୍ତେ ଆବଦ୍ଧ ହୋଇ ଅଛନ୍ତି। ଏହାର ବାହାରକୁ ବା ଏହାର ପରିସର ବାହାରକୁ କେହି ଯାଇପାରିବେ ନାହିଁ। ତାପରେ ଏଠି ଦେଖନ୍ତୁ ଦେଇଛି ଯେମିତି ବୁଝେଇ ଦେଲା କି ସେ ଗଣନା କରି କହିଛନ୍ତି ମଧ୍ୟ ମନୁଷ୍ୟର ଯେତିକି ଶକ୍ତି, ଅଜସ୍ର ଶକ୍ତି ଅଛି, ପୃଥିବୀର ଅତି ଇତିହାସ ସବୁ ଅଛି, ଏହା ସବୁ ମହାକାଳ ଚିରସ୍ରୋତ ଆଗରେ ସବୁ ଛୋଟ କ୍ଷୁଦ୍ର। ଏବଂ ଏହି କ୍ଷୁଦ୍ର କ୍ଷୁଦ୍ର ଜିନିଷକୁ ମଣିଷ କ'ଣ କରିଛି ନା ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ଅନୁସାରେ ପୃଥିବୀ ମନୁଷ୍ୟର ସୃଷ୍ଟି 6 ସହସ୍ର ବର୍ଷ କାଳ ବୋଲି ଏଠାରେ ସେ ଦର୍ଶେଇଛନ୍ତି। 6 ଦିନରେ ଜଗତର ସ୍ରଷ୍ଟା ଯାବତୀୟ କାର୍ଯ୍ୟ ନିକାଶ କରି ବଡ଼ କ୍ଳାନ୍ତ ହୋଇପଡ଼ିଲେ। ସପ୍ତମ ଦିବସରେ ବିଶ୍ରାମ ଗ୍ରହଣ କରେ। ବିଜ୍ଞାନ କହେ ପୃଥିବୀର ଗୋଟିଏ ଗୋଟିଏ ସ୍ତରର ସଂସ୍ଥାନରେ କେତେ ସହସ୍ର ସହସ୍ର ବର୍ଷ ଅତୀତ ହୋଇଛି, କିଏ ନିରୂପଣ କରିବ? ଅର୍ଥାତ୍ ଏଠାରେ ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ଅନୁସାରେ କ'ଣ ନା ଆମର ମନୁଷ୍ୟ ଏବଂ ପୃଥିବୀ ଏହାର ଜନ୍ମକାଳ ହେଉଛି 6 ସହସ୍ର ବର୍ଷ କାଳ। ଏବଂ 6 ସହସ୍ର ବର୍ଷ କାଳରେ ସ୍ରଷ୍ଟା ଯେତେବେଳେ କ'ଣ କରିଥିଲା ନା 6 ଦିନ ଧରି ପୃଥିବୀକୁ ସେ ଗୋଟେ ଗୋଟେ ଗଢ଼ିଥିଲା ଏବଂ ସପ୍ତମ ଦିନରେ ଶୋଇପଡ଼ିଥିଲା। ତେଣୁକରି ସେଇ ବିଧାତା ଶୋଇପଡ଼ିବା ହେତୁ ପୃଥିବୀର ଗୋଟିଏ ଗୋଟିଏ ସ୍ତରର ସଂସ୍ଥାନରେ ଅଦ୍ଭୁତପୂର୍ବକ ପରିବର୍ତ୍ତନ ଆସି ସହସ୍ର ସହସ୍ର ବର୍ଷ ଅତୀତ ହୋଇଯାଇଛି। କିଏ ନିରୂପଣ କରିବ ପୃଥିବୀ ସୃଷ୍ଟିର କେତେ କାଳ ପରେ ମାନବର ପ୍ରଥମ ଆବିର୍ଭାବ? କିଏ ସ୍ଥିର କରିବ? ବିଜ୍ଞାନର ପ୍ରବାହରେ ପୃଥିବୀର ଧର୍ମଶାସ୍ତ୍ରମାନଙ୍କର ରାଶି ରାଶି ଅସାର କାଳ୍ପନିକ କଥା କେଉଁଆଡ଼େ ଭାସି ଯାଉଛି। ମହାସ୍ରୋତର ଆଦେଶରେ ବିଜ୍ଞାନ ଏହିପରି ପୃଥିବୀର ଆବର୍ଜନା ରାଶି, ଅସତ୍ୟ ରାଶି ଧୌତ କରିସାରି ସାର ଯେତିକି, ସତ୍ୟ ଯେତିକି, ସେତିକି କେବଳ ରଖିବ। ସେ ଯାହା ହେଉ, ଅନନ୍ତ ସୃଷ୍ଟିର ତୁଳନାରେ ମନୁଷ୍ୟର ସ୍ଥାୟିତ୍ୱ କାଳ ଅତି ସାମାନ୍ୟ। ପୁଣି ମନୁଷ୍ୟର ଇତିହାସ ଏହି କାଳକାଳର ଅଳ୍ପ କାଳରେ ମଧ୍ୟ ସମସ୍ତ ବିବରଣୀ କି ଦେଇପାରେ। ତେବେ ଏଠାରେ କହୁଛନ୍ତି ଏଇ ଯେଉଁ ସମୟର ସ୍ରୋତରେ ଯେଉଁ ବଡ଼ ବଡ଼ ମହାରଥୀ ହୁଅନ୍ତୁ, ଜୀବସତ୍ତା ସବୁ ଯେତିକି ଆସେ ଏବଂ ପୃଥିବୀ ମହିମଣ୍ଡଳରେ ଏତିକି ସବୁ ଧରାବତରଣ କରିଥିଲେ, ସେମାନଙ୍କର ଜୀବସତ୍ତା କେତେ କ୍ଷୀଣ, କେତେ ସୂକ୍ଷ୍ମ। ଏବଂ ଏହି ମହାସ୍ରୋତରେ ଯେଉଁ ଆସିବା ଯିବା, ଏସବୁ ପାପରାଶି ହଉ, ଅସତ୍ୟ ହଉ, ମିଥ୍ୟା ହଉ, ଏସବୁ ଧୋଇ ହେଇ କେତେ ଧୋଇ ମାଜି ହେଇ ସତ୍ୟର ସବୁ, ମିଥ୍ୟାର ସବୁ, ପୀଡ଼ାର ସବୁ ପର୍ବତ ସବୁ ଧୋଇ ମାଜି ହେଇ କେତେ ଯେ କାଳ ଅତିବାହିତ ହେଇଯାଇଛି ମନୁଷ୍ୟର। ଏବଂ ଏଇ ମନୁଷ୍ୟର ଇତିହାସରେ ଅଳ୍ପ କାଳ ମଧ୍ୟରେ କେତେ ବିବରଣୀ ଦେଇପାରିବ, ଏହାର ପ୍ରମାଣ କେବଳ ମହାକାଳ ସ୍ରୋତ ପାଖରେ ହିଁ ଉଜ୍ଜୀବିତ ହେଇକି ଅଛି। ଜନସମାଜର କେତେଟା ବଡ଼ ବଡ଼ କଥା ଘେନି ଇତିହାସ କେତେ ଅନ୍ଧକାରମୟ ସ୍ଥାନରେ, କେତେ ଅନ୍ଧକାରମୟ ହୃଦୟ କନ୍ଦରରେ ଏ ମହାସ୍ରୋତ କି ମହାବ୍ୟାପାରମାନ ସଂଘଟନ କରୁଅଛି, ଇତିହାସ କି ତାହାର ସମ୍ବାଦ ଜାଣେ? ତଥାପି ଇତିହାସ ଆମ୍ଭମାନଙ୍କର ନମସ୍ୟ, ଯେହେତୁ ସେ ଏହି ମହାସ୍ରୋତର କେତେ ସ୍ଥଳେ ସ୍ଥୂଳ ବିବରଣ ପ୍ରଦାନ କରି ଆମ୍ଭମାନଙ୍କର ମହାକୋପର ସାଧନ କରିଛି। ସେ ବିବରଣ କେବଳ ଭଙ୍ଗାଗଢ଼ା। ଉଭୟର ଉଦ୍ଦେଶ୍ୟ ଏକ। ସାଗର ଯେପରି ମହାଦେଶର ତୀରର ଭଗ୍ନ ମୂର୍ତ୍ତିକାଂଶ ସଂଗ୍ରହ କରି ଅତଳ ଜଳରାଶି ମଧ୍ୟରେ ନୂତନ ମହାଦେଶର ସୂତ୍ରପାତ କରେ, ଏ ମହାସ୍ରୋତ ସେହିପରି ଏକ ରାଜ୍ୟ, ଏକ ସମାଜର ଭଗ୍ନାବଶେଷ ଦ୍ୱାରା ନବୀନ ଓ ସୁନ୍ଦରତର ରାଜ୍ୟ ଓ ସମାଜ ସଂଗଠନ କରୁଅଛି। ଅର୍ଥାତ୍ ଏଠାରେ କହୁଛନ୍ତି କ'ଣ ନା କେତେ ଅନ୍ଧକାରମୟ ସ୍ଥାନ ଥିଲା ଯେତେବେଳେ ମହାସ୍ରୋତ ଚିର ପ୍ରବାହରେ ଆସିନଥିଲା, ସେତେବେଳେ କେତେ ଅନ୍ଧକାର ପରିବେଶ ଥିଲା, କେତେ ରାଜ୍ୟ ଥିଲା, କେତେ ଜୀବ ଥିଲେ, ତାଙ୍କର ସବୁ ସଂଗଠନ ଯେତିକି ସବୁ ଆରମ୍ଭ ହୋଇନଥିଲା, ସେଇ ସଂଗଠନ ମାନେ ଏଇ ମହାସ୍ରୋତର କରାଳ ପରିଣତି ଦ୍ୱାରା ସମ୍ଭବ ହୋଇଥିଲା। ଏବଂ ତେଣୁକରି ଏହି ଇତିହାସ କୁହେ, ମହାକାଳ ସ୍ରୋତର ଇତିହାସ କୁହେ କି ଆମେ ତାଙ୍କର ଚିର ନମସ୍ୟ। ଯେହେତୁ ଏହି ମହାସ୍ରୋତର କେବଳ ଯେ ସ୍ଥୂଳ ବିବରଣ ଆମ ପାଖରେ ପ୍ରଦାନ କରାଯାଉଛି ତାହା ନୁହେଁ, ଏହାର ମାନେ ବ୍ୟାପକ ବିବରଣ ଆମ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ କି ସେ ବିବରଣ କେବଳ ଯେ ଭଙ୍ଗାଗଢ଼ା ହେଇଯାଇଛି ତାହା ନୁହେଁ, ଉଭୟର ଉଦ୍ଦେଶ୍ୟ ମଧ୍ୟ ଏକ। ସେଇ ବିବରଣ ଭଙ୍ଗାଗଢ଼ା ବିବରଣ ଦେବାର ଉଦ୍ଦେଶ୍ୟ ଏବଂ ମୂଳ ଉଦ୍ଦେଶ୍ୟର ସାରମର୍ମ ହେଉଛି ଏକ। ସାଗର ଯେପରି ମହାଦେଶର ତୀରରେ ଭଗ୍ନ ମୂର୍ତ୍ତିକାଂଶ ସଂଗ୍ରହ କରି, ଅର୍ଥାତ୍ ସାଗରରେ ଯେତେବେଳେ ଭଗ୍ନ ମୂର୍ତ୍ତିକା ଭାଙ୍ଗି ଯାଇଥିବା ମାଟିର ଟୁକୁଡ଼ା ଖଣ୍ଡିକ ସବୁ ସଂଗ୍ରହ କରି ଅତଳ ଜଳରାଶିରୁ ଆଣି କ'ଣ କରେ ନା ସାଗର ତୀଳରେ ସୂତ୍ରପାତ କରି ଏକ ସୁନ୍ଦର ବା ଗୋଟେ ସୁନ୍ଦର ସୃଷ୍ଟି ବା ସବୁଜ ଜଗତର ସୃଷ୍ଟି କରିଥାଏ, ଠିକ୍ ସେହିପରି ମହାକାଳ ସ୍ରୋତ ତାର ସ୍ରୋତରେ ପ୍ରବାହିତ ହେଉଥିବା ବିଭିନ୍ନ ଘଟଣାଚକ୍ରକୁ ସବୁ ଏକତ୍ରିତ କରି ଏକ ସୁନ୍ଦର ଧରାବୃଷ୍ଟି ବା ସୁନ୍ଦର ଜୀବ ବା ସୁନ୍ଦର ସମୟର ମଧ୍ୟ ଆବିର୍ଭାବ କରିଥାଏ। ଭାରତ ଭାଙ୍ଗି ଇଂଲଣ୍ଡ ଗଢ଼ୁଛି, ୟୁରୋପ ଭାଙ୍ଗି ଆମେରିକା ଗଢ଼ୁଛି, ଚୀନ ଭାଙ୍ଗି ଜାପାନ ଗଢ଼ୁଛି, ଏହାର ଆରମ୍ଭ କେବେ ଓ ଶେଷ କେଉଁଠାରେ କିଏ କହିବ? ଆବାହମାନ କାଳ ଏ ବ୍ୟାପାର ଲାଗି ରହିଛି। ଭାବୁକ ଦେଖି ଶୁଣି ମୁଗ୍ଧ ହେଉଛି। ଚିନ୍ତାଶୂନ୍ୟ ଦର୍ଶନ ଏହାର ଗୂଢ଼ ରହସ୍ୟ ଭେଦ କରିବାକୁ ଅକ୍ଷମ ହୋଇ ହତବୁଦ୍ଧି ହେଉଅଛି। ନିର୍ବୋଧ ମାନବ ଏହା ମହାଶକ୍ତିଶାଳୀ ବୀରକୁ ଚିହ୍ନେ ନାହିଁ, ଏହାର ଉଦ୍ଦେଶ୍ୟ ବୁଝେ ନାହିଁ। କେତେ ନିନ୍ଦା କରେ, କେତେ ଅଭିସମ୍ପାତ ବର୍ଷଣ କରେ, କିନ୍ତୁ ସେଥିରେ ସେ ବଧିର। ସେ ଅକୁତୋଭୟରେ କେବଳ ନିଜ ନିଜ କର୍ତ୍ତବ୍ୟ ସାଧନ କରି ଚାଲିଯାଉଛି। ମନୁଷ୍ୟ ତାହାକୁ ଚିହ୍ନୁ ବା ନ ଚିହ୍ନୁ, ସେଥିରେ ତାହାର କ୍ଷତି ବୃଦ୍ଧି ହେଉନାହିଁ। ସେ ମହାପ୍ରଭୁଙ୍କର ଭୃତ୍ୟ ମାତ୍ର, ତାଙ୍କରି ଆଜ୍ଞା ପାଳନ କରିବ। ସମୟ ବିଶ୍ୱ ସମୟରେ ସମସ୍ୱରରେ ଅଜସ୍ର ନିନ୍ଦାବାଣୀ ବର୍ଷଣ କଲେ ସୁଦ୍ଧା ସେ ମୁହୂର୍ତ୍ତକ ପାଇଁ ବିଚଳିତ ହେବ ନାହିଁ। ଏ ମହାସ୍ରୋତ କ'ଣ? ଏ ବିଶ୍ୱରାଜାଙ୍କ ରାଜଦୂତ ମହାକାଳ ସ୍ରୋତ। ତେବେ ଦେଖନ୍ତୁ, ଏଠାରେ ପ୍ରବନ୍ଧର ସାରମର୍ମ କଥା ଏଠାରେ ପ୍ରତିପାଦିତ କରିଦେଲେ ଆମର ପ୍ରାବନ୍ଧିକ କି ମହାକାଳ ମହାସ୍ରୋତ ହେଉଛି କ'ଣ ନା ଆମର ଏହି ବିଶ୍ୱରାଜ ବା ଭଗବାନଙ୍କର ବା ଈଶ୍ୱରଙ୍କର ପ୍ରେରିତ ଏକ ଦୂତ, ଯାହା ଯେଉଁ କବଳରେ ଆମର ସମଗ୍ର ବିଶ୍ୱ, ସମଗ୍ର ମହିମଣ୍ଡଳ ପରିଚାଳିତ ହେବା ସ୍ୱାଭାବିକ କଥା। ଯାହା ଆମେ ବା ଗୋଟେ ଜୀବ ପକ୍ଷରେ ମନୁଷ୍ୟ ତାକୁ ଯେତେ ନିନ୍ଦାବାଣୀ କଲେ, ଯେତେ ଗାଳି କଲେ, କୁତ୍ସାରଟନା କଲେ ମଧ୍ୟ ସେ ମୁହୂର୍ତ୍ତକ ପାଇଁ ବିଳମ୍ବ କରିବ ନାହିଁ କିମ୍ବା କାହା ପାଇଁ ଅଟକି ଯିବ ନାହିଁ। ସେ ତା'ର କର୍ତ୍ତବ୍ୟ ପଥରେ ଭଗବାନଙ୍କ ଦ୍ୱାରା ପ୍ରେରିତ ବା ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଆଦେଶକୁ ସେ କେବେ ଅବମାନନା ନ କରି ସେ ନିଜର କର୍ତ୍ତବ୍ୟ ପଥରେ ନିଜକୁ ପରିଚାଳିତ କରିବ ଏବଂ ସମୟର ସ୍ରୋତରେ ସେ ସମସ୍ତଙ୍କୁ ମଧ୍ୟ ନିଜ ସହିତ ପ୍ରବାହିତ କରିନେବ। ଏ ମହାସ୍ରୋତରେ ଯେତେବେଳେ ଯାହା ଆସିବ, ମନୁଷ୍ୟ ନତମସ୍ତକରେ ଗ୍ରହଣ କରିବାକୁ ବାଧ୍ୟ, ନତୁବା ତାହାର ନିସ୍ତାର ନାହିଁ। ଏହାର ଅବମାନନା କରି କେତେ ରାଜାଧିରାଜ ମୁହୂର୍ତ୍ତକେ ସିଂହାସନଚ୍ୟୁତ ହେଉଅଛନ୍ତି, କେତେ ବୀରବରଙ୍କର ଉନ୍ନତ ମସ୍ତକ ଭୂଲୁଣ୍ଠିତ ହୋଇଅଛି, କେତେ ସମୃଦ୍ଧିଶାଳୀ ରାଜ୍ୟ ଭୟଙ୍କର ବିପ୍ଳବର ସଂଘର୍ଷଣରେ ଛାରଖାର ହେଉଅଛି। ମନୁଷ୍ୟ ଏସବୁ ଦେଖି ସୁଦ୍ଧା ଦେଖିନାହିଁ, ତେଣୁ ତାହାର ଏ ଦୁର୍ଦ୍ଦଶା। ଶାସ୍ତ୍ରର ଦ୍ୱାହି, ମହାପୁରୁଷଙ୍କର ଦ୍ୱାହି, ପିତୃପିତାମହଙ୍କ ଦ୍ୱାହି, ରାଜମୁକୁଟର ଦ୍ୱାହି ଇତ୍ୟାଦି ଶତ ପ୍ରକାରର ସହସ୍ର ପ୍ରକାରର ଦ୍ୱାହି ଦେଇ ନିଷ୍କୃତି ଲଭିବ ମନୁଷ୍ୟ ମନେ କରେ, କିନ୍ତୁ ସେ କୌଣସି ଦ୍ୱାହି ଶୁଣିବ ନାହିଁ। ତେବେ କିଏ ଏହାର ଭଙ୍ଗାଗଢ଼ା ଶେଷ ହେବ ନାହିଁ? ଏ ପ୍ରଶ୍ନର ଉତ୍ତର ଦେବ କିଏ? ତେବେ ଏତିକି ମାତ୍ର ବୋଲାଯାଇପାରେ, ସେତେବେଳେ ଏହାର ଉଦ୍ଦେଶ୍ୟ ସିଦ୍ଧ ହେବ ଯେତେବେଳେ ଏହାର ବିରାମ। ସେ ଉଦ୍ଦେଶ୍ୟ କ'ଣ? ସ୍ୱର୍ଗରାଜ୍ୟ ସଂସ୍ଥାପନ, ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ, ପୁଣ୍ୟର ରାଜ୍ୟ ସଂସ୍ଥାପନ। କିନ୍ତୁ ଏହା କି ସମ୍ଭବ? ମନୁଷ୍ୟ କ୍ଷୁଦ୍ର, ଅପୂର୍ଣ୍ଣ, ସେ କିପରି ଅନନ୍ତ ବସ୍ତୁ, ପୂର୍ଣ୍ଣ ବସ୍ତୁ ଧାରଣ କରିପାରିବ? ତେବେ ଏହାର ସମ୍ଭାବନା କେଉଁଠାରେ? ଆମ୍ଭେମାନେ କହୁଁ ଏକ ହିସାବରେ ମନୁଷ୍ୟକୁ ପୂର୍ଣ୍ଣ ବୋଲାଯାଇପାରେ। ଏହିକ୍ଷଣି ବୋଲାଗଲା ମନୁଷ୍ୟ ଅପୂର୍ଣ୍ଣ, ପୁଣି ପୂର୍ଣ୍ଣ ହେଲା କିପରି? ଏହାର ମର୍ମ ଏହି ଯେ ମନୁଷ୍ୟ ଯେତେବେଳେ ମନୁଷ୍ୟତ୍ୱର ଚରମ ଆଦର୍ଶ ଅନୁସରଣ କରେ, ସେତେବେଳେ ତାହାର ପୂର୍ଣ୍ଣତ୍ୱ। ତାହାକୁ ସେହି ଆଦର୍ଶର ଅନୁବର୍ତ୍ତୀ କରିବା ପାଇଁ ମହାସ୍ରୋତର ଏହି ଲୀଳା। ଯେତେଦିନ ଯାଏ ସକଳ ମନୁଷ୍ୟ, ସକଳ ସମାଜ ଏ ମହାଲକ୍ଷ୍ୟର ଅନୁଗାମୀ ନ ହେବ, ସେତେ ଦିନ ଯାଏ ଭଙ୍ଗା ଗଢ଼ାର ବିରାମ ରହିବ ନାହିଁ। ଅର୍ଥାତ୍ ଏଠାରେ କୁହାଯାଉଛି କି ମହାସ୍ରୋତର ଏଇ ଯେଉଁ ଭଙ୍ଗାଗଢ଼ା ପ୍ରକ୍ରିୟା ଅଛି, ଏଇ ଭଙ୍ଗାଗଢ଼ା ପ୍ରକ୍ରିୟାରେ ମନୁଷ୍ୟ ସର୍ବଦା ଅପୂର୍ଣ୍ଣ ହୋଇ ରହିଥିବ, ଯେତେବେଳେ ଯାଏଁ ସେ ନିଜର ଅସ୍ତିତ୍ୱ ଏବଂ ନିଜର କାର୍ଯ୍ୟ ବା କ୍ରିୟା ସାଧନକୁ ସମ୍ପୂର୍ଣ୍ଣ ଭାବରେ ବୁଝି ନପାରିବ। ଯେପର୍ଯ୍ୟନ୍ତ ନ ବୁଝିଛି, ସେ କାହିଁକି ଏଠାକୁ ଆଇଛି ଏବଂ ତାର କାର୍ଯ୍ୟ ସାଧନ କ'ଣ କରିବ ଏବଂ ସମୟର ସ୍ରୋତରେ କିପରି ଭାବରେ ନିଜକୁ ପରିଚାଳିତ କରି ନିଜର କାର୍ଯ୍ୟ ସମ୍ପାଦନ କରି ସେଇ ପରମେଶ୍ୱର ପରାତ୍ପରଙ୍କ ପାଖକୁ ପୁନର୍ବାର ଲେଉଟି ଚାଲିଯିବ, ସେ ପର୍ଯ୍ୟନ୍ତ ଯେ ନ ବୁଝିପାରିଛି, ସେ ସେହିପରି ଭାବରେ ଅପୂର୍ଣ୍ଣ ହେଇ ରହିଥିବ। ଏବଂ ଏହି ମନୁଷ୍ୟର ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ ମହାକାଳ ସ୍ରୋତକୁ ଭଗବାନ ଆମ ନିକଟକୁ ପଠାଇଛନ୍ତି, ଯାହାଫଳରେ ସେହି ସ୍ରୋତର ପ୍ରବାହରେ ମଣିଷ ତାର ଜୀବନ ଜୀବିକାକୁ ପ୍ରବାହିତ କରି ସେ ସ୍ରୋତ ସହିତ ଖାପ ଖୁଆଇ ଅନୁକୂଳ କରି ତାହା ସହିତ ଆଗେଇ ଯିବ ଏବଂ ସମୟର ସ୍ରୋତରେ ଆଗେଇ ଯାଇ ସତ୍ମାର୍ଗରେ ପରିଚାଳିତ ହୋଇ ନିଜର କାର୍ଯ୍ୟ ବା ନିଜର କର୍ମର ସାଧନକୁ, ଲକ୍ଷ୍ୟକୁ ପୁରା କରି ନିଜକୁ ବାହୁଡ଼ି ନେବ ପୁଣି ସେଇ ପରାତ୍ପର ପରମେଶ୍ୱରଙ୍କ ପାଖକୁ। ମହାସ୍ରୋତର କାର୍ଯ୍ୟପ୍ରଣାଳୀକୁ ଆମ୍ଭେମାନେ ନବୀକରଣ ଆଖ୍ୟା ପ୍ରଦାନ କରିପାରୁ। ଏ ନବୀକରଣର ଶେଷ ନାହିଁ। କେବଳ ଯେତେବେଳେ ମନୁଷ୍ୟ ସମାଜ ଦୁର୍ବୁଦ୍ଧି ତ୍ୟାଗ କରି ନତମସ୍ତକରେ ଏହାର ପ୍ରଦତ୍ତ ଦ୍ରବ୍ୟ ଗ୍ରହଣ କରିବ, ଏହାର ଆଦେଶ ବିନା ବାକ୍ୟ ବ୍ୟୟରେ ପାଳନ କରିବ, ସେତେବେଳେ ଘୋର ଭୟଙ୍କର ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ପ୍ରଭୃତି ଲୋମହର୍ଷଣକାରୀ ବ୍ୟାପାରମାନ ଆଉ ମାନବ ପ୍ରାଣକୁ ଆତଙ୍କରେ ଅସ୍ଥିର କରିବ ନାହିଁ। ସେତେବେଳେ ସମସ୍ତେ ସମସ୍ୱରରେ ଏହାର ଆଦେଶକୁ ପ୍ରାଣର ଅମୃତମୟ କର୍ତ୍ତବ୍ୟ ମଣି ମହାସମାଦରରେ ସାଧନ କରିବେ। ଅର୍ଥାତ୍ ମହାସ୍ରୋତର କାର୍ଯ୍ୟପ୍ରଣାଳୀକୁ ଆମେ ମଧ୍ୟ ନବୀକରଣର ଆଖ୍ୟା ପ୍ରଦାନ କରିପାରୁ, କିନ୍ତୁ ଏହି ନବୀକରଣର କୌଣସି ଶେଷ ନାହିଁ କିମ୍ବା କୌଣସି ଅନ୍ତ ନାହିଁ। କେବଳ ଯେ ମନୁଷ୍ୟ ସମାଜ ଦୁର୍ବୁଦ୍ଧି ତ୍ୟାଗ କରି ଯଦି ମଣିଷ ସମାଜ ଏହା ନତମସ୍ତକ କରେ ବା ଏହା ସମ୍ମୁଖରେ ନିଜକୁ ନୁଆଇଁ ଦିଏ ବା ଏହା ଦଣ୍ଡାୟମାନ କରିଦିଏ, ତେବେ ଏହାର ପ୍ରଦତ୍ତ ଯେଉଁ ସବୁ ଦ୍ରବ୍ୟ ଅଛି, ଯାହାର ସବୁ ମାନେ କୁପରିମାଣ ଛାଡ଼ି ସୁପରିମାଣ ଅଛି ମହାକାଳ ସ୍ରୋତର, ତାହା ସବୁ ସିଏ ମଣିଷ ଲଭିବ। ଯାହାଫଳରେ କି ରାଷ୍ଟ୍ର ବିପ୍ଳବ ହେଉ, ସମାଜ ବିପ୍ଳବ ହେଉ, ଧର୍ମ ବିପ୍ଳବ ହେଉ, ଏଭଳି ଭାବରେ ବେଶୀ ଲୋମହର୍ଷଣକାରୀ ଯେତିକି ସବୁ ବ୍ୟାପାରମାନ ଚାଲୁଛି, ତାହା ସବୁ ପ୍ରଶମିତ ହେଇଯିବ, କମିଯିବ। ଏବଂ ଯାହାଫଳରେ ସେଇ ସେତେବେଳେ ସମୟରେ ଏଇ ମହାକାଳ ସ୍ରୋତର କ'ଣ ବ୍ୟାପକତା ପ୍ରତିପାଦିତ ଏବଂ ସମସ୍ତେ ସମସ୍ୱରରେ ଏହି ଆଦେଶକୁ ଅମୃତମୟ ବାକ୍ୟ ଭାବରେ, ଅମୃତମୟ କର୍ତ୍ତବ୍ୟର ମଣି ଭାବରେ ମହାସାଗରରେ ଗ୍ରହଣ କରିବେ। ତେବେ ହେ ମାନବ, ଦୁର୍ବୁଦ୍ଧି ତ୍ୟାଗ କର, ବିଶ୍ୱରାଜଙ୍କ ରାଜଦୂତକୁ ଅପମାନିତ କରିବ ଏ ଆସ୍ପର୍ଦ୍ଧା ଛାଡ଼। ପରିବର୍ତ୍ତନ ନାମରେ ଭୀତ ହୁଏ ନାହିଁ। ପରିବର୍ତ୍ତନ ଉନ୍ନତିର ଏକମାତ୍ର ପଥ। ପରିବର୍ତ୍ତନ ସୃଷ୍ଟିର ସ୍ୱାଭାବିକ ଅବସ୍ଥା। କାଳସ୍ରୋତ ପରିବର୍ତ୍ତିତ ପରିବର୍ତ୍ତନ ବିରୁଦ୍ଧରେ ଯେ ଚିତ୍କାର କରେ, ସେ ମୂର୍ଖ। ପରିବର୍ତ୍ତନ ହିଁ ତୁମ୍ଭର ଲକ୍ଷ୍ୟ, ପରିବର୍ତ୍ତନ ହିଁ ତୁମ୍ଭର ଆଦି, ମଧ୍ୟ ଏବଂ ଅନ୍ତ। କାହିଁକି ଏ ମହାସ୍ରୋତର ପ୍ରତିକୂଳାଚରଣ କରି ବାରମ୍ବାର ବିଡ଼ମ୍ବିତ ହେଉଅଛ? ବୁଝି ରଖ, ଏ ତୁମ୍ଭର ଶତ୍ରୁ ନୁହେଁ, ବିଶ୍ୱେଶ୍ୱରଙ୍କର ପ୍ରେରିତ ପରମ ବନ୍ଧୁ। ଅର୍ଥାତ୍ ଏଠାରେ ପ୍ରାବନ୍ଧିକ କହୁଛନ୍ତି, ହେ ତୁଚ୍ଛ ମାନବ, ସେ ଦୁର୍ବୁଦ୍ଧି ସବୁ ତ୍ୟାଗ କରି ବିଶ୍ୱରାଜଙ୍କର ପଠାଯାଇଥିବା ଏଇ ଯେଉଁ ଦୂତ ଆସିଛନ୍ତି, ଏଇ ଦୂତଙ୍କୁ ଆସ୍ପର୍ଦ୍ଧା କରିବା ଛାଡ଼, ଏଙ୍କ ପ୍ରତି ଶ୍ରଦ୍ଧା ଆଣ, ଏଙ୍କ ପ୍ରତି ଶ୍ରଦ୍ଧା, ଦୟା, କ୍ଷମା ଏବଂ ସ୍ନେହତୁର ଭାବ ଆଣ। ପରିବର୍ତ୍ତନ ନାମରେ ଭୟଭୀତ ହୁଅ ନାହିଁ। ପରିବର୍ତ୍ତନ କେବଳ ଉନ୍ନତିର ଏକମାତ୍ର ପଥ ଯେ ତାହା ନୁହେଁ, ଏବଂ ପରିବର୍ତ୍ତନ ସୃଷ୍ଟିର ସ୍ୱାଭାବିକ ଅବସ୍ଥା। ଅର୍ଥାତ୍ ସ୍ୱାଭାବିକ ସୃଷ୍ଟିର ବା ପ୍ରକୃତିର ଅବସ୍ଥା ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ହେବା ସ୍ୱାଭାବିକ। ତେଣୁକରି କାଳସ୍ରୋତର ପରିବର୍ତ୍ତନ ବିରୁଦ୍ଧରେ ଆପଣମାନେ ନ ଯାଇ ଚିତ୍କାର ନ କରି, ଯିଏ ଚିତ୍କାର କରେ ସେ ହେଉଛି ମୂର୍ଖ। ତେଣୁକରି କାଳସ୍ରୋତର ପରିବର୍ତ୍ତିତ ପରିବର୍ତ୍ତନରେ ବିମୂଢ଼ ନ ହୋଇ ପରିବର୍ତ୍ତନ କ'ଣ, ପରିବର୍ତ୍ତନକୁ ଗ୍ରହଣ କର ଏବଂ ବୁଝ ଇଏ ହେଉଛି ମହାକାଳ ସ୍ରୋତ। ଏବଂ ମହାକାଳ ସ୍ରୋତର ପ୍ରତିକୂଳାଚରଣ ନ କରି ତାର ଅନୁକୂଳାଚରଣ କରି ମହାକାଳ ସ୍ରୋତ ଅର୍ଥାତ୍ ଈଶ୍ୱରଙ୍କର ପ୍ରେରିତ ସେଇ ଦୂତଙ୍କୁ ମାନେ ହସ ଖୁସି ଭାବରେ ତାଙ୍କର ସବୁ ପ୍ରଭାବକୁ ଗ୍ରହଣ କର ଏବଂ ତାଙ୍କ ସହିତ ଖାପ ଖୁଆଇ ଚଳ। ତେବେ ଏଠାରେ ଏ ପ୍ରବନ୍ଧର ସମାପ୍ତ ହେଇଛି। ତେବେ ଏଠାରେ ବିଶ୍ୱନାଥ କର ଏତିକି ବୁଝେଇ ଦେବାକୁ ଚାହୁଁଛନ୍ତି କି ମହାସ୍ରୋତ, ମହାକାଳ ବା ସମୟ ଯେଉଁ ରହିଛି, ସେ ସମୟ ହେଉଛି ଭଗବାନଙ୍କ ଦ୍ୱାରା ପ୍ରେରିତ ଏକ
ଭୃତ୍ୟ ବା ଦୂତ, ଯାହାର ପରିସର ଭିତରେ କୌଣସି ବି କ୍ଷୁଦ୍ରରୁ କ୍ଷୁଦ୍ର ଜୀବ ଏବଂ ବସ୍ତୁ ହୁଅନ୍ତୁ ବା ଜିନିଷ ହୁଅନ୍ତୁ, ତାହା ସବୁ ଆନୀତ। ଏବଂ ଏଇ ବସ୍ତୁର ପରିଧି ମଧ୍ୟରେ ମହାସ୍ରୋତର ପ୍ରଭାବରେ ପ୍ରତ୍ୟେକଟି ବସ୍ତୁ ନିଜକୁ ପରିଚାଳିତ କରିବା ସହିତ ଭଗବାନଙ୍କ ଦ୍ୱାରା ପ୍ରେରିତ ଏଇ ଦୂତ ମାଧ୍ୟମରେ ନିଜର କର୍ମ ସାଧନକୁ ସାଧିତ କରି ସତ୍ ସମୟରେ ସମୟ ସହିତ ତାଳ ଦେଇ, ମହାସ୍ରୋତ ସହିତ ତାଳ ଦେଇ ପରାତ୍ପର ପରମାତ୍ମାଙ୍କର ପାଖରେ ପହଞ୍ଚି ଆଶିଷ ଲାଭ କରିପାରିବ।